ସୁଧୁରୁ ନାହାନ୍ତି ଗଞ୍ଜେଇ ମାଫିଆ। ବାରମ୍ବାର ପୋଲିସର ନାକ ତଳେ ହେଉଛି ଗଞ୍ଜେଇ ଚାଲାଣ। ପ୍ରତିଦିନ ହଜାର ହଜାର ଟଙ୍କାର ଗଞ୍ଜେଇ ଜବତ ହେଉଥିଲେ ମଧ୍ୟ ଏଥିରେ ରୋକ ଲାଗିପାରୁନି। ଖୁଲମ ଖୁଲା ଚାଲୁଛି ଗଞ୍ଜେଇ କାରବାର, ଯାହାକୁ ନେଇ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆକ୍ସନ ମୁଡକୁ ଆସିଛି ବରଗଡ଼ ପୁଲିସ। ଆମ୍ବଭନା ଥାନା ଅଧିକାରୀ ସଦଳବଳେ ଅତର୍କିତ ଚଢ଼ାଉ କରି ବିପୁଳ ଗଞ୍ଜେଇ ଜବତ କରିଛି। ଏକ ଧଳା ରଙ୍ଗର ଆର୍ଟିଗା ସହ 115 କିଲୋ ଗଞ୍ଜେଇ ଜବତ କରିଛି ଆମ୍ବଭନା ପୋଲିସ। ବଡ଼ଧରା ଛକ ନିକଟରୁ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଜବତ କରାଯାଇଛି। ଆମ୍ବଭନା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଆମ୍ବଭନା ତହସିଲଦାର ଗଙ୍ଗାରାମ ଡୁବେଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ସିଲ୍ କରାଯାଇଛି। ନିଶାର ଗଡ଼ ପାଲଟିଥିବା ବରଗଡ଼ରେ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆମ୍ବଭନା ପୋଲିସ ଗଞ୍ଜେଇ ଜବତ କରିଥିଲେ ମଧ୍ୟ କାହାକୁ କାବୁ କରିପାରିନାହିଁ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ଆଉ ଜଣେ ଫେରାର ହୋଇଯାଇଥିବା ବେଳେ ପୁଲିସ ପ୍ରତି ସାଧାରଣରେ ଆଙ୍ଗୁଳି ଉଠୁଛି। Bureau report, mobile news 24x7।